ଆପଣ ଯେଉଁ ଶଣ୍ଢୁଆସିର ମଝି କଣ୍ଟାଟାର ଯାହା ଅବସ୍ଥା, ବର୍ତ୍ତମାନ ପୁଅମାନଙ୍କର ଭାରତବର୍ଷରେ ପୁଅମାନଙ୍କର ଅବସ୍ଥା ସେୟା।
ନାଇଁ, ଶଣ୍ଢୁଆସି ମଝି କଣ୍ଟା ତ ଏପଟକୁ ଯେତିକି ସେପଟକୁ ସେତିକି ଯାଉଛି।
ଏପଟୁ ପୁରା ସେ ମଝିରେ ଖାଲି ବିଚରା ଏମିତି ଘାଣ୍ଟି ହେଉଛି। ଏପଟେ ବୋହୂକୁ କହିଲେ ଅସୁବିଧା, ଶାଶୁକୁ କହିଲେ ଅସୁବିଧା। ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା। ଗୋଟେ ପଟେ ଯଦି ଟିକିଏ ଯଦି ମନେକର ସ୍ତ୍ରୀ କ'ଣ କହିଲା, ତୁମ ବୋଉ ଆଜି ମୋତେ ଏମିତି କହିଲେ, ଯଦି ସ୍ତ୍ରୀଙ୍କ ଆଗରେ ମାଆକୁ ବିପଦ ନ କହିବ ତୁମେ, ତମର ବେଳା ଖରାପ। ବାସନ କୁସନ ଫୋପଡ଼ା ଫିଙ୍ଗା, ଘରେ ଦୁମ୍ ଦୁମ୍ ଚାଲି, ଆପଣ ମାନେ ଫ୍ରଷ୍ଟ୍ରେସନ୍, ପାଗଳ ହେଇଯିବେ ଆପଣ। ଠିକ୍ ସେଇ ଜାଗାରେ ପୁଣି ଯଦି ବୋହୂ କ'ଣ କହେ, ବୋହୂ କ'ଣ କରିଛି ବୋଲି ଶାଶୁ କହିଲା, ଯଦି ସ୍ତ୍ରୀ କି କ'ଣ ନ କହିଲ, ମା ମାନେ ଏମିତି କରିବେ ଘରେ ଯେ ଏଡ଼େ ବଡ଼ ମୁହଁ କରିକି କାନ୍ଦିକି ଆଖିରୁ ଲୁହ ବୋହି ଯାଉଥିବ, ସେ ସମୟ ପୁରା ଯେଉଁ କଲବଲ ଅବସ୍ଥା। ତେଣୁ ମା ଏବଂ ସ୍ତ୍ରୀ ଉଭୟ ଦୁଇ ଜଣ ଯାକ ଗୋଟେ ପୁଅର ଅବସ୍ଥା ବୁଝିବା ଦରକାର।
ମୁକେଶ ସାର୍, କ'ଣ ପାଇଁ ଆଡଜଷ୍ଟ କରୁଛନ୍ତି ଶାଶୁ ଶ୍ୱଶୁର ମାନେ?
ନହେଲେ କେସ୍ ହେଇ ବନ୍ଧା ହେଇ ଭିତରେ ପଶିବେ।
ଏଇ ଡର।
ଭେରି ବର୍ତ୍ତମାନ ଯେହେତୁ ସବୁ ଲ ଗୁଡ଼ିକ ଆପଣ ଦେଖିବେ, ସବୁ ଲ ଗୁଡ଼ିକ ମହିଳାମାନଙ୍କ ଫେଭରରେ। ସେ ଯାହା କଲେ ବେଦର ଗାର। ତାଙ୍କ ପାଇଁ ମହିଳା କମିଶନ ଠାରୁ ମହିଳା ଥାନା, ମହିଳା ବସ୍, ପିଙ୍କ ଅଟୋ, ଏଭ୍ରିଥିଙ୍ଗ। ଲ ଗୁଡ଼ିକ ମଧ୍ୟ ସେଇଆ। ଯଦି ବାଇଚାନ୍ସ ଗୋଟେ ଫଟୋ ବି ଉଠି ଯାଇଛି ବାହାଘରର, ତା ପରଦିନ ମେଣ୍ଟେନାନ୍ସ। କାହିଁକି? ଯଦିଓ ଆର୍ଟିକଲ 14 କହୁଛି, କ୍ଲିୟର ମେନସନ୍ କରୁଛି, men and or women are equal right before law, କିନ୍ତୁ ଆପଣ ଦେଖନ୍ତୁ 125 ମେଣ୍ଟେନାନ୍ସର କଥା। ଗୋଟେ ଝିଅ ଚାକିରି କରିଛି, ପୁଅ ଠାରୁ ଅଧିକା ଦରମା ପାଉଛି, ତାପରେ ମଧ୍ୟ ସେ ମେଣ୍ଟେନାନ୍ସ ଦଉଛି। ଇଏ ହେଉଛି ଆମ ଭାରତବର୍ଷର ଆଇନର ବ୍ୟବସ୍ଥା। ଯଦି ଟିକେ ଆପଣ ଯୋଉଟା ମ୍ୟାଡ଼ାମ କହିଲେ, ମୁଁ ତାଙ୍କୁ ମାନେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛି। କାହିଁକି ଆପଣଙ୍କୁ ଗୋଟେ ଜିନିଷ କହୁଛି, ମ୍ୟାଡ଼ାମ କହିଲେ ଶାଶୁ ବୋହୂଙ୍କର ଝଗଡ଼ା ଭିତରେ ପୁଅଟି ବିଚରା ବଳି ପଡୁଛି। ଯେଠି ଆପଣ ଯେଉଁ ଶଣ୍ଢୁଆସିର ମଝି କଣ୍ଟାଟାର ଯାହା ଅବସ୍ଥା, ବର୍ତ୍ତମାନ ପୁଅମାନଙ୍କର ଭାରତବର୍ଷରେ ପୁଅମାନଙ୍କର ଅବସ୍ଥା ସେୟା।
ନାଇଁ, ଶଣ୍ଢୁଆସି ମଝି କଣ୍ଟା ତ ଏପଟକୁ ଯେତିକି ସେପଟକୁ ସେତିକି ଯାଉଛି।
ଏପଟୁ ପୁରା ସେ ମଝିରେ ଖାଲି ବିଚରା ଏମିତି ଘାଣ୍ଟି ହେଉଛି। ଏପଟେ ବୋହୂକୁ କହିଲେ ଅସୁବିଧା, ଶାଶୁକୁ କହିଲେ ଅସୁବିଧା। ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା। ଗୋଟେ ପଟେ ଯଦି ଟିକିଏ ଯଦି ମନେକର ସ୍ତ୍ରୀ କ'ଣ କହିଲା, ତୁମ ବୋଉ ଆଜି ମୋତେ ଏମିତି କହିଲେ, ଯଦି ସ୍ତ୍ରୀଙ୍କ ଆଗରେ ମାଆକୁ ବିପଦ ନ କହିବ ତୁମେ, ତମର ବେଳା ଖରାପ। ବାସନ କୁସନ ଫୋପଡ଼ା ଫିଙ୍ଗା, ଘରେ ଦୁମ୍ ଦୁମ୍ ଚାଲି, ଆପଣ ମାନେ ଫ୍ରଷ୍ଟ୍ରେସନ୍, ପାଗଳ ହେଇଯିବେ ଆପଣ। ଠିକ୍ ସେଇ ଜାଗାରେ ପୁଣି ଯଦି ବୋହୂ କ'ଣ କହେ, ବୋହୂ କ'ଣ କରିଛି ବୋଲି ଶାଶୁ କହିଲା, ଯଦି ସ୍ତ୍ରୀ କି କ'ଣ ନ କହିଲ, ମା ମାନେ ଏମିତି କରିବେ ଘରେ ଯେ ଏଡ଼େ ବଡ଼ ମୁହଁ କରିକି କାନ୍ଦିକି ଆଖିରୁ ଲୁହ ବୋହି ଯାଉଥିବ, ସେ ସମୟ ପୁରା ଯେଉଁ କଲବଲ ଅବସ୍ଥା। ତେଣୁ ମା ଏବଂ ସ୍ତ୍ରୀ ଉଭୟ ଦୁଇ ଜଣ ଯାକ ଗୋଟେ ପୁଅର ଅବସ୍ଥା ବୁଝିବା ଦରକାର। ପୁଅଟି କେତେ କଷ୍ଟରେ ରହୁ, ସମାଜରେ କେତେ କଷ୍ଟରେ ସେ ବଞ୍ଚୁଛି। ଆଉ ସେ ସମୟ ନାହିଁ ଯେଉଁ ସମୟରେ ଖାଲି ଚାକିରି କଲେ ପଇସା ଗୁଡ଼ା ପଳେଇ ଆସୁଥିଲା। ପ୍ରତିଟି ପିଲା ଆପଣ ଦେଖନ୍ତୁ, ପ୍ରତିଟି ପୁଅ ପୁରୁଷ ବର୍ତ୍ତମାନ ଏତେ ସଂଘର୍ଷ କରୁଛନ୍ତି ପଇସା ରୋଜଗାର କରିବା ପାଇଁ, ନ ଖାଇ ନ ପିଇ। ଗୋଟେ ଆପଣଙ୍କୁ ମୁଁ ମୋର ଉଦାହରଣ ଦେଉଛି। ମୁଁ ମଧ୍ୟ ଅନେକ ସମୟରେ କୋର୍ଟକୁ ଗଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଲୁଗୁଲା ଖାଇକି ବଞ୍ଚେ। ମୁଁ ନିଜେ ମୋ କଥା କହୁଛି। ସେଠୁ ଘରକୁ ଆସିଲା, ଘରେ ଗୋଟେ ଏଡ଼େ ବଡ଼ ତୁମ୍ବି ତୋଫାନ। ତେଣୁ ଏ ଯେଉଁ ପ୍ରକୃତ ଜିନିଷଟା, ମା ଏବଂ ସ୍ତ୍ରୀ ଏମାନେ ଉଭୟ ଚିନ୍ତା କରିବା ଦରକାର, ମୋ ପିଲା କେତେ କଷ୍ଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛି। ସ୍ତ୍ରୀକୁ ମଧ୍ୟ ଚିନ୍ତା କରିବା ଦରକାର, ମୋ ହଜବ୍ୟାଣ୍ଡ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପରିଶ୍ରମ କରି ପଇସା ରୋଜଗାର କରୁଛି, ଆମକୁ କେବଳ ଶାନ୍ତିରେ ରଖିବା ପାଇଁ, ଆମକୁ କେବଳ ଖାଇବାକୁ ଗଣ୍ଡେ ଦେବା ପାଇଁ।